ମହାପ୍ରଭୁଙ୍କର ଦେହ ସୁସ୍ଥ ହେଉନାହିଁ, କ'ଣ କରାଯିବ? ଭିତରେ ଚହଳି ପଡ଼ିଛି ଆଜ୍ଞା। କାହିଁକି ନା ବଡ଼ ଓଡ଼ିଆ ମଠ ତରଫରୁ ଫୁଲୁରି ତେଲ ମହାପ୍ରଭୁଙ୍କର ସର୍ବାଙ୍ଗରେ ପ୍ରଲେପ କରାଗଲା। ତାହାପରେ ମହାପ୍ରଭୁଙ୍କର ସେବକମାନେ ବିଭିନ୍ନ ପ୍ରକାରର ଓଷ ଲାଗି କରିସାରିଛନ୍ତି, ତଥାପି ମଧ୍ୟ ମହାପ୍ରଭୁଙ୍କର ଶରୀର ସେ ଜ୍ୱର ନିବାରଣ ହେଉନାହିଁ। କ'ଣ କରାଯିବ? କିପରି ଭାବରେ ମହାପ୍ରଭୁଙ୍କର ଜ୍ୱର ଛାଡ଼ିବ? ସେଥିପାଇଁ ଆଲୋଚନା ସମାଲୋଚନା ଚାଲିଲା। ରାଜାଙ୍କର ପାଖକୁ ଖବର ଗଲା, ରାଜବୈଦ୍ୟ ଡକାଗଲେ। ରାଜବୈଦ୍ୟଙ୍କର ଅନୁସାରେ ମହାପ୍ରଭୁ ସୁସ୍ଥ ହେବେ, କାରଣ ରାଜବୈଦ୍ୟ ତା ବିଭିନ୍ନ ପ୍ରକାରର ଆୟୁର୍ବେଦିକ ସମସ୍ତ ପ୍ରକାରର ଏକ ମୋଦକ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଦେଲେ, ସେ ମୋଦକ ପାଇଲେ ମହାପ୍ରଭୁ ସୁସ୍ଥ ହେବେ, ଯାହାର ନାମ ହେଉଛି କ'ଣ? ଦଶମୂଳ ମୋଦକ। ଅର୍ଥାତ୍ ବିଭିନ୍ନ ପ୍ରକାରର ଆୟୁର୍ବେଦର ଯାହା ସବୁ ଅଛି ଶାସ୍ତ୍ର ଅନୁସାରେ, ସେ ଶାସ୍ତ୍ର ଅନୁସାରେ କ'ଣ କ'ଣ ପଡ଼ି ଏକ ମୋଦକ ପ୍ରସ୍ତୁତ ହେଲେ, ଯାହାକୁ ଆମେ ଔଷଧ ବୋଲି କୁହନ୍ତି, ଯାହାକୁ ଆମେ ଟେବଲେଟ୍ ବୋଲି କହୁଛନ୍ତି, ତାର ଗୋଟିଏ ଗୋଟିଏ ଗୋଳା ଯାହା ପରି ସମ୍ପୂର୍ଣ୍ଣ ଭାବରେ ମୋଦକ। ସେ ମୋଦକକୁ ମହାପ୍ରଭୁ ଖାଇଲେ ଯାଇକି ଜ୍ୱର ସୁସ୍ଥ ହେବ। ସେଥିପାଇଁ ରାଜବୈଦ୍ୟଙ୍କର ଦ୍ୱାରା ବିଭିନ୍ନ ପ୍ରକାର ବେଲ, ଫଣିଫଣା, ମୁଥାଚେର, ଏଇଭଳି ଭାବରେ ସହିତ ଆପଣ ଦେଖିବେ କସ୍ତୁରୀ, ତା ବିଭିନ୍ନ ପ୍ରକାରର ତାକୁ ପଡ଼ି ତାକୁ ଏକ ମଧ୍ୟ ଗୁଡ଼ ପଡ଼ି ତା ଦେହରେ ପାଗ କରାଯାଏ। ପାଗ କରିକି ଘରୁ କ'ଣ କରନ୍ତି? ଦଶମୂଳ ଅର୍ଥାତ୍ ଦଶମୀ ଦିନ ଏଇ ମୋଦକକୁ ସମ୍ପୂର୍ଣ୍ଣ ଭାବରେ ରାଜବୈଦ୍ୟ ପ୍ରଦାନ କରନ୍ତି। ଆଉ ଯେତେବେଳେ ଆମେ ଔଷଧ ଖାଆନ୍ତି, ଯେପରି ଭାବରେ ଉଠିକି ବସିଥାନ୍ତି, ମହାପ୍ରଭୁ କ'ଣ କରିବେ? ଶୟନଠାରୁ ଉଠିକି ବସିବେ, ଚକା ବିଜେ ହେବେ। ମହାପ୍ରଭୁଙ୍କର ପାଖରେ ରାଜବୈଦ୍ୟ ଦେଇଥିବା ସେଇ ଦଶ ମୋଦକ ମୂଳକ ମୋଦକ ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ତାପରେ ଯାଇକି ମହାପ୍ରଭୁ ଏକାଦଶୀ ତିଥିରେ ସର୍ବାଙ୍ଗ ଚନ୍ଦନ ମହାପ୍ରଭୁଙ୍କର ପ୍ରଲେପ କରାଯିବ, ଘଣ୍ଟ ସମ୍ପୂର୍ଣ୍ଣ ଭାବରେ ବାଜିବ। ତାପରେ ମହାପ୍ରଭୁଙ୍କର ସୁସ୍ଥ ହେଲେ ବୋଲି ବାର୍ତ୍ତା ଯିବ ରାଜାଙ୍କର ପାଖକୁ। ଏଇ ମୋଦକ ଖାଇକି ମହାପ୍ରଭୁ ସୁସ୍ଥ ହେଇଥାନ୍ତି। ଆମେମାନେ ମଧ୍ୟ ଔଷଧ ଖାଇଲେ ସୁସ୍ଥ ହୁଅନ୍ତି। ଆଉ ଯେଉଁମାନେ କୁହନ୍ତି ଔଷଧ କ'ଣ ଗୋଟେ ଖାଇବା, ମହାପ୍ରଭୁ ମଧ୍ୟ ଆୟୁର୍ବେଦ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି ଆଉ ଆୟୁର୍ବେଦକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଲାଗିଥାଏ ଦଶ ମୋଦକ, ଯାହାକି ଦଶ ମୂଳକ ବୋଲି କୁହାଯାଇଥାଏ। ସେ ମୋଦକ ଖାଇସାରିଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଏଥିପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଭାବରେ ଔଷଧ ଖାଇଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଥାଏ, ମହାପ୍ରଭୁ ସେଇଭଳି ଭାବରେ ଔଷଧ ଖାଇଲେ, ମୋଦକ ଖାଇଲେ ସେଭଳି ଭାବରେ ଭଲ ହେଇଥାନ୍ତି, ଯାହାର ନାଁ ରାଜବୈଦ୍ୟଙ୍କର ଠାରୁ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଆଉ ରାଜବୈଦ୍ୟ ଭଲ ଭାବରେ ଜାଣନ୍ତି କ'ଣ କ'ଣ ୟା ଦେହରେ ପଡ଼ିଥାଏ। ଆମେ କ'ଣ ଏତେ ଜାଣିଛୁ? କିନ୍ତୁ ମୋଦକ ପ୍ରସ୍ତୁତ କରି ତା ଭିତରେ ଅନେକ କିଛି ରହିଥାଏ, ଭାଗ ମାପ ଅନୁସାରେ ପ୍ରସ୍ତୁତ କରି ଆଜ୍ଞା ପ୍ରଦାନ କରିଥାନ୍ତି, ଯାହାକୁ ମହାପ୍ରଭୁ ଗ୍ରହଣ କଲେ ସୁସ୍ଥ ହୁଅନ୍ତି। ଆପଣମାନେ ଯଦି ଜାଣିଲେ ଅନ୍ୟମାନଙ୍କୁ ପ୍ରେରଣ କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ଜୟ ଜଗନ୍ନାଥ।